ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ନ୍ୟାୟର ଦେବତା ଶନିଦେବ ଏବେ ନିଜର ସାମ୍ରାଜ୍ୟ ସ୍ଥାପନ କରିବାକୁ ଯାଉଛନ୍ତି। ତାରିଖଟି ହେଉଛି 20 ଜାନୁଆରୀ 2026 ଏବଂ ସମୟ ଠିକ୍ ସକାଳ 10ଟା 46 ମିନିଟ୍। ଏହା ସେହି ବିଶେଷ ଏବଂ ନିର୍ଣ୍ଣାୟକ ସମୟ ହେବ ଯେତେବେଳେ କି ଶନିଦେବ ବୃହସ୍ପତିଙ୍କ ନକ୍ଷତ୍ର ଛାଡ଼ି ନିଜ ନକ୍ଷତ୍ର ଉତ୍ତରା ଭାଦ୍ରରେ ପ୍ରବେଶ କରିବେ। ଏହା ସେହି ଉତ୍ତରା ଭାଦ୍ର ନକ୍ଷତ୍ର ଯାହାକୁ କି ଜ୍ୟୋତିଷ ଶାସ୍ତ୍ରରେ 27ତମ ନକ୍ଷତ୍ର ଭାବରେ ବିବେଚନା କରାଯାଏ ଏବଂ ଏହାର ଶାସକ ମଧ୍ୟ ହେଉଛନ୍ତି ନିଜେ ହିଁ ଶନିଦେବ। ଏହାର ଅର୍ଥ ହେଉଛି ଯେ ଶନି ମହାରାଜ ଏବେ ନିଜର କ୍ଷେତ୍ର, ନିଜର ସାମ୍ରାଜ୍ୟରେ ପ୍ରବେଶ କରିବାର ସୁଯୋଗ ପାଉଛନ୍ତି, ଯେଉଁଠାରେ ସେ ସମ୍ପୂର୍ଣ୍ଣ ସ୍ୱାଧୀନତା ଏବଂ ପୂର୍ଣ୍ଣ ଶକ୍ତି ସହିତ ଫଳାଫଳ ପ୍ରଦାନ କରିପାରିବେ। ଆଉ ମଧ୍ୟ ଏଠାରେ ଆପଣ ଧ୍ୟାନ ଦିଅନ୍ତୁ ଯେ ଗୋଟିଏ ପଟେ ଶନିଦେବ ବର୍ତ୍ତମାନ ଦେବଗୁରୁ ବୃହସ୍ପତିଙ୍କ ରାଶିରେ ଗୋଚର କରୁଛନ୍ତି ଏବଂ ଅନ୍ୟ ପଟରେ ସେ ବୃହସ୍ପତିଙ୍କ ନକ୍ଷତ୍ରରେ ମଧ୍ୟ ରହିଥିଲେ। ତେଣୁ କୌଣସି ପ୍ରକାରେ ମଧ୍ୟ ଶନିଦେବ ଏପରି ଏକ ପରିବେଶ ପାଇଲେ ନାହିଁ ଯେଉଁଠାରେ କି ବସି ସେ ଖୋଲାଖୋଲି ଭାବରେ ନ୍ୟାୟ ପ୍ରଦାନ କରିପାରିବେ ଏବଂ କାର୍ଯ୍ୟର ଫଳାଫଳ ମଧ୍ୟ ଖୋଲାଖୋଲି ଭାବରେ ପ୍ରଦାନ କରିପାରିବେ। କିନ୍ତୁ ଏବେ ବୃହସ୍ପତିଙ୍କ ନକ୍ଷତ୍ରରୁ ମୁକ୍ତ ହୋଇ ଯେତେବେଳେ ସେ ନିଜ ନକ୍ଷତ୍ରରେ ପ୍ରବେଶ କରିବେ, ସ୍ୱାଭାବିକ ଭାବରେ କିଛି ପ୍ରମୁଖ, ବ୍ୟାପକ ଏବଂ ଦୂରଗାମୀ ପରିଣାମ ନିଶ୍ଚିତ ଭାବରେ ଆପଣଙ୍କ ଜୀବନରେ ଦେଖାଯିବ। ତେଣୁ ଏହି ପୂର୍ଣ୍ଣ ପ୍ରଭାବକୁ ବୁଝିବା ପାଇଁ ଆମକୁ ପ୍ରଥମେ ଚାରୋଟି ମୁଖ୍ୟ ଜିନିଷକୁ ବୁଝିବାକୁ ପଡ଼ିବ। ପ୍ରଥମଟି ହେଉଛି ଶନିଦେବଙ୍କର ସ୍ଥିତି ଏବଂ ବାକି ତିନୋଟି ତାଙ୍କର ବିଶେଷ ଦୃଷ୍ଟି, ଯାହାକି ତୃତୀୟ ଦୃଷ୍ଟି, ସପ୍ତମ ଦୃଷ୍ଟି ଏବଂ ତାଙ୍କର ଦଶମ ଦୃଷ୍ଟି। ଏହି ଦୃଷ୍ଟି ଗୁଡ଼ିକ ଆପଣଙ୍କର କୋଉ ଘର ଉପରେ ପ୍ରଭାବ ପକାଉଛି। କିନ୍ତୁ ଏହା ପୂର୍ବରୁ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନର ଉତ୍ତର ମୁଁ ଆପଣମାନଙ୍କୁ ଜଣାଇ ଦେଉଛି, ଯାହାକି ଆପଣଙ୍କ ମନ ଭିତରେ ମଧ୍ୟ ଉଙ୍କି ମାରୁଥିବ। ପ୍ରଶ୍ନଟି ହେଉଛି ଯେ ଏହା ପୂର୍ବରୁ ମଧ୍ୟ ଏପ୍ରିଲ 2025ରେ ଶନି ଏହି ସମାନ ଉତ୍ତରାଭାଦ୍ର ନକ୍ଷତ୍ରରେ ରହିଥିଲେ, ହେଲେ ସେତେବେଳେ ଫଳାଫଳ କାହିଁକି ଏତେ ସ୍ପଷ୍ଟ ଏବଂ ଅର୍ଥପୂର୍ଣ୍ଣ ହୋଇନଥିଲା? ତେବେ ଏହାର ଉତ୍ତର ବହୁତ ସରଳ ଏବଂ ସ୍ପଷ୍ଟ। କାରଣ ସେତେବେଳେ ଶନିଦେବ ଏକା ନଥିଲେ, ତାଙ୍କ ସହିତ ରାହୁ ମଧ୍ୟ ଉପସ୍ଥିତ ଥିଲେ ଏବଂ ଯେତେବେଳେ ଶନି ଏବଂ ରାହୁ ଏକାଠି ପ୍ରଭାବ ପକାଇଥାନ୍ତି, ସେତେବେଳେ ଜୀବନରେ ଦ୍ୱନ୍ଦ୍ୱ, ଅସ୍ଥିରତା ଏବଂ ଅପ୍ରତ୍ୟାଶିତ ପରିସ୍ଥିତି ଗୁଡ଼ିକ ସୃଷ୍ଟି ହୁଏ। ଏହା ବ୍ୟତୀତ ଆଉ ମଧ୍ୟ ଶନିଦେବ ହେଉଛନ୍ତି ଜଣେ କର୍ମଯୋଗୀ। ସେ ତାଙ୍କର କର୍ତ୍ତବ୍ୟ ପାଳନ କରିଥାନ୍ତି ଏବଂ ସମସ୍ତଙ୍କୁ ସାହାଯ୍ୟ କରନ୍ତି, କିନ୍ତୁ ସେ ନିଜେ ଏକା ଚାଲିବାକୁ ହିଁ ପସନ୍ଦ କରିଥାନ୍ତି। କାହା ସହିତ ରହିକି ସେ ପ୍ରଭାବ ଦିଅନ୍ତି ନାହିଁ। ସେ ସଦାସର୍ବଦା ଆମକୁ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଶିକ୍ଷା ଦିଅନ୍ତି ଯେ ଯେତେବେଳେ ଆପଣ ନିଜର ଲକ୍ଷ୍ୟ ଆଡ଼କୁ ଅଗ୍ରସର ହେଉଛନ୍ତି, ନିଜ ଭିତରେ ଏକା ଚାଲିବାର ସାହସ ରଖନ୍ତୁ। କାରଣ ଯେଉଁଦିନ ଆପଣ ଏକା ଚାଲି ସଫଳତା ପାଇଯିବେ, ପୂର୍ବରୁ ଯେଉଁମାନେ ଆପଣଙ୍କୁ ହସୁଥିଲେ କିମ୍ବା ଆପଣଙ୍କୁ ହେୟ ମନେ କରୁଥିଲେ, ସେହି ଲୋକମାନେ ମଧ୍ୟ ଆପଣଙ୍କ ସହିତ ଆସି ଆପଣଙ୍କ ପଛରେ ଠିଆ ହେବେ। ଏହାଛଡ଼ା ଆଉ ମଧ୍ୟ ଯେତେବେଳେ ଶନିଦେବ ଏବେ ନକ୍ଷତ୍ର ପରିବର୍ତ୍ତନ କରିବେ, ସେ ମଧ୍ୟ ଏକା ରହିବେ। ତେଣୁ ଏଥର ନିଶ୍ଚିତ ଭାବରେ କିଛି ବିଶେଷ ଏବଂ ନିର୍ଣ୍ଣାୟକ ଫଳାଫଳ ଆପଣ ଦେଖିବାକୁ ପାଇବେ। ଏବେ ଆସନ୍ତୁ ମୁଖ୍ୟ ବିଷୟବସ୍ତୁ ଆଡ଼କୁ ଯିବା ଏବଂ ଏହି ଚାରୋଟି ପ୍ରମୁଖ ଫଳାଫଳକୁ ବିସ୍ତାରିତ ଭାବରେ ବୁଝିବା। ପ୍ରଥମ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଫଳାଫଳଟି ସେହି ଘର ସହିତ ଜଡ଼ିତ ଯେଉଁଠାରେ ବର୍ତ୍ତମାନ ଶନି ମହାରାଜ ସ୍ୱୟଂ ଅବସ୍ଥିତ ରହିଛନ୍ତି। ତେବେ ବର୍ତ୍ତମାନ ଶନି ଆପଣଙ୍କ ଅର୍ଥାତ୍ କନ୍ୟା ରାଶିର ସପ୍ତମ ଘରେ ଅବସ୍ଥିତ ଅଛନ୍ତି। କନ୍ୟା ରାଶି ପାଇଁ ଶନିଙ୍କୁ ଏକ ଲାଭଦାୟକ ଗ୍ରହ ଭାବରେ ବିବେଚନା କରାଯାଏ, କାରଣ ଇଏ ହେଉଛନ୍ତି ଆପଣଙ୍କ କୁଣ୍ଡଳୀର କେନ୍ଦ୍ରାଧିପତି ଏବଂ ତ୍ରିକୋଣାଧିପତି ମଧ୍ୟ। ଉଭୟ ସ୍ଥାନକୁ ଶାସନ କରିଥାନ୍ତି। ସପ୍ତମ ଘର ଯାହାକି ଆମର ବ୍ୟବସାୟ, ପାର୍ଟନରସିପ୍ ଏବଂ ସାର୍ବଜନୀନ ଜୀବନକୁ ପ୍ରତିନିଧିତ୍ୱ କରିଥାଏ। ତେଣୁ କ୍ୟାରିୟର ଦୃଷ୍ଟିକୋଣରୁ ଏହି ସ୍ଥିତି କୌଣସି ବରଦାନ ଠାରୁ କମ୍ ହେବ ନାହିଁ। ଯଦି କୌଣସି ଗୁରୁତ୍ୱପୂର୍ଣ୍ଣ କାମ ଦୀର୍ଘ ସମୟ ଧରି ଅଟକି ରହିଛି, କୌଣସି ଚୁକ୍ତି ଚୂଡ଼ାନ୍ତ ହୋଇପାରୁନାହିଁ କିମ୍ବା ଏକ ଚୁକ୍ତି ବାରମ୍ବାର ବିଳମ୍ବ ହେଉଛି, ତେବେ ଏହି ପରିସ୍ଥିତିରେ ଉନ୍ନତି ହେବା ଆରମ୍ଭ କରିବ। ସେହିପରି ବ୍ୟବସାୟ ସହିତ ଜଡ଼ିତ ବ୍ୟକ୍ତିମାନେ ନୂତନ ଗ୍ରାହକ ପାଇବେ, ନୂତନ ଡିଲ୍ ଗୁଡ଼ିକ ଫାଇନାଲ ହେବ ଏବଂ ଆପଣଙ୍କର ବ୍ୟବସାୟକୁ ଆଗକୁ ମଧ୍ୟ ବିସ୍ତାର କରିପାରିବେ। କାରଣ ଏହି ସମୟରେ ନିଜ ନକ୍ଷତ୍ରରେ ପ୍ରବେଶ କରି ଶନି ମହାରାଜ ତାଙ୍କର କର୍ତ୍ତବ୍ୟକୁ ଗମ୍ଭୀରତାର ସହିତ ନେବେ ଏବଂ ଆପଣଙ୍କ କ୍ୟାରିୟର ଅଥବା ବ୍ୟବସାୟକୁ ମଧ୍ୟ ସ୍ଥିରତା ପ୍ରଦାନ କରିବେ। ଏହାପରେ ଦ୍ୱିତୀୟ ପ୍ରମୁଖ ପ୍ରଭାବଟି ହେଉଛି ଆପଣଙ୍କ ଭାଗ୍ୟ ଉନ୍ନତି ରୂପରେ ଦେଖାଯିବ। ବର୍ତ୍ତମାନ ତାଙ୍କର ତୃତୀୟ ଦୃଷ୍ଟିଟି ଆପଣଙ୍କ ନବମ ଘରେ ପଡୁଛି। ନବମ ଘର ଯାହାକୁ କି ଭାଗ୍ୟ, ଧର୍ମ, ଉଚ୍ଚ ଶିକ୍ଷା ଏବଂ ଗୁରୁଙ୍କ ଘର ଭାବରେ ବିବେଚନା କରାଯାଏ। ତେଣୁ ଏହି ସମୟରେ ଭାଗ୍ୟ ଏବେ ଆପଣଙ୍କ ସପକ୍ଷରେ ରହିବ। ଯଦି ଆପଣଙ୍କର କୌଣସି ବରିଷ୍ଠ ଅଧିକାରୀ, ବସ୍ କିମ୍ବା ପିତାଙ୍କ ସହିତ ମତଭେଦ ରହିଥିଲା, ତେବେ ପରିସ୍ଥିତି ଧୀରେ ଧୀରେ ଅନୁକୂଳ ହେବ।
କନ୍ୟା ରାଶି ପାଇଁ ଏହି ସମୟ ଉଚ୍ଚଶିକ୍ଷାର ମଧ୍ୟ ସଂକେତ ଦେଉଛି। ତେଣୁ ଯେଉଁ ଛାତ୍ରଛାତ୍ରୀମାନେ ସେମାନଙ୍କ ପାଠପଢ଼ାରେ ଧ୍ୟାନ ଦେଇପାରୁନଥିଲେ କିମ୍ବା ଉଚ୍ଚଶିକ୍ଷା ପାଇଁ ପ୍ରସ୍ତୁତ ହେଉଥିଲେ, ସେମାନେ ଏହି ସମୟରେ ବିଶେଷ ଭାବରେ ତୀବ୍ରତା ସହିତ ସ୍ଥିରତା ମଧ୍ୟ ପାଇବେ ଏବଂ ଶନିଙ୍କ ଏହି ପ୍ରଭାବ ଆପଣଙ୍କର ଭାଗ୍ୟକୁ ଜାଗ୍ରତ। ସେହିପରି ତୃତୀୟ ପ୍ରଭାବଟି ଶନିଙ୍କର ସପ୍ତମ ଦୃଷ୍ଟି ମାଧ୍ୟମରେ ସିଧାସଳଖ ଆପଣଙ୍କ ନିଜ ରାଶି କନ୍ୟା ରାଶି ଉପରେ ପଡ଼ିବ। ଯେତେବେଳେ ଶନିଙ୍କ ଦୃଷ୍ଟି ଆପଣଙ୍କ ନିଜ ରାଶି ଉପରେ ପଡ଼ିଥାଏ, ଏହା ଆପଣଙ୍କର ସ୍ୱାସ୍ଥ୍ୟ, ଆତ୍ମବିଶ୍ୱାସ ଏବଂ ମାନସିକ ଶକ୍ତିକୁ ପ୍ରଭାବିତ କରିଥାଏ। ଯଦି କୌଣସି ଦୀର୍ଘକାଳୀନ ରୋଗ ରହିଛି, ଲଗାତାର ସ୍ୱାସ୍ଥ୍ୟରେ ସମସ୍ୟା ଦେଖାଯାଉଛି କିମ୍ବା ମାନସିକ ଅଶାନ୍ତି ମଧ୍ୟ ଆପଣଙ୍କୁ କଷ୍ଟ ଦେଉଛି, ତେବେ ଆପଣ ଏସବୁରୁ ନିଶ୍ଚିତ ଭାବରେ ଆଶ୍ୱସ୍ତି ପାଇବେ। ଏହାଛଡ଼ା ଶନି ଦୀର୍ଘାୟୁ ପ୍ରଦାନ କରିଥାନ୍ତି ଏବଂ ଆତ୍ମବିଶ୍ୱାସ ବୃଦ୍ଧି କରିଥାନ୍ତି, ଯାହାଫଳରେ ଏହି ସମୟରେ ଆପଣଙ୍କର ଆତ୍ମବିଶ୍ୱାସ ଦୃଢ଼ ହେବ ଏବଂ ଆପଣଙ୍କର ନିଜର ନିଷ୍ପତ୍ତି ଗୁଡ଼ିକୁ ସଠିକ ଦିଗରେ ଆପଣ ନେଇପାରିବେ। ଆଉ ମଧ୍ୟ ଯଦି ଆପଣ କୌଣସି ଏକ ନିଷ୍ପତ୍ତି ନେଇଛନ୍ତି କିନ୍ତୁ ଏହାର ଫଳାଫଳ ଏପର୍ଯ୍ୟନ୍ତ ଦୃଶ୍ୟମାନ ହୋଇନାହିଁ, ତେବେ କର୍ମର ଅଧିପତି ଶନି ମହାରାଜ ଏଠାରେ ନ୍ୟାୟ ପ୍ରଦାନ କରିବେ ଏବଂ ଏହାର ଉଚିତ ଫଳାଫଳ ଆପଣଙ୍କୁ ପ୍ରଦାନ କରିବେ। ତେବେ ବର୍ତ୍ତମାନ ଆସନ୍ତୁ ଜାଣିବା ଚତୁର୍ଥ ଏବଂ ଶେଷ ପ୍ରମୁଖ ପରିଣାମ ବିଷୟରେ, ଯାହାକି ଶନିଙ୍କର ଦଶମ ଦୃଷ୍ଟି ସହିତ ଜଡ଼ିତ ଅଟେ ଏବଂ ଏହି ସମୟରେ ଏହା ଆପଣଙ୍କର ଚତୁର୍ଥ ଘରେ ପଡ଼ୁଛି। ଚତୁର୍ଥ ଘର ଯାହାକି ଆପଣଙ୍କର ସୁଖ, ଶାନ୍ତି, ଘର, ସମ୍ପତ୍ତି ଏବଂ ମାନସିକ ସନ୍ତୁଳନକୁ ପ୍ରତିନିଧିତ୍ୱ କରିଥାଏ। ତେଣୁ ଯଦି ଆପଣଙ୍କର ମନ ଦୀର୍ଘ ସମୟ ଧରି ଅସ୍ଥିର ରହୁଛି, କୌଣସି ନା କୌଣସି ଜିନିଷ ପାଇଁ ନିରନ୍ତର ଆପଣ ଚାପଗ୍ରସ୍ତ ରହିଛନ୍ତି, ତେବେ ଶନିଙ୍କର ଏହି ପ୍ରଭାବ ଆପଣଙ୍କର ମନକୁ ଶାନ୍ତି ପ୍ରଦାନ କରିବ। ଯେଉଁ କାର୍ଯ୍ୟଗୁଡ଼ିକରେ ଆପଣ ବାରମ୍ବାର ବାଧା ଏବଂ ବିଳମ୍ବର ସମ୍ମୁଖୀନ ହୋଇଛନ୍ତି, ତାହା ଏବେ ଉନ୍ନତି ହେବ। ଆଉ ମଧ୍ୟ ଚତୁର୍ଥ ଘର ସୁଖକୁ ପ୍ରତିନିଧିତ୍ୱ କରିଥାଏ ଏବଂ ଶନି ମହାରାଜ କନ୍ୟା ରାଶି ପାଇଁ ଏକ କାରକ ଗ୍ରହ, ଏକ ଲାଭଦାୟକ ଗ୍ରହ। ତେଣୁ ଆରାମ ଏବଂ ବିଳାସରେ ବୃଦ୍ଧି ସ୍ୱାଭାବିକ ଭାବରେ ହେବ। ଏହା ସହିତ ଏହି 5 ମାସ ସମ୍ପତ୍ତି ସମ୍ବନ୍ଧୀୟ କ୍ଷେତ୍ରରେ କାମ କରୁଥିବା କିମ୍ବା ଘର କିଣିବାକୁ ଯୋଜନା କରୁଥିବା ଲୋକଙ୍କ ପାଇଁ ମଧ୍ୟ ଅତ୍ୟନ୍ତ ଅନୁକୂଳ ସମୟ ହେବ। ତେବେ ଏହିପରି ସାମଗ୍ରିକ ଭାବରେ ଏହା ସ୍ପଷ୍ଟ ଭାବରେ ଦେଖାଯାଉଛି ଯେ ଏହି ସମୟରେ ଶନି କନ୍ୟା ରାଶି ଉପରେ ସବୁଠାରୁ ଅଧିକ ଆଶୀର୍ବାଦ ବର୍ଷଣ କରିବେ। ତାଙ୍କର ଦୃଷ୍ଟି ଆପଣଙ୍କ ରାଶି ଉପରେ ରହିବ ଏବଂ ଏହି ଦୃଷ୍ଟି ଆପଣଙ୍କୁ ସଂଘର୍ଷରୁ ସଫଳତା ଆଡ଼କୁ ନେଇଯିବ। ତଥାପି ଭିଡ଼ିଓଟିକୁ ଶେଷ କରିବା ପୂର୍ବରୁ ଆସନ୍ତୁ ଜାଣିବା କିଛି ବିଶେଷ ପ୍ରତିକାର ଗୁଡ଼ିକ ବିଷୟରେ, ଯାହାକୁ କି ଯଦି ଆପଣ ପୂର୍ଣ୍ଣ ବିଶ୍ୱାସର ସହ ଫଲୋ କରିବେ, ତେବେ ନିଶ୍ଚିତ ଭାବରେ ଶନିଙ୍କର ଏହି ଗୋଚର ଫଳ ଆପଣଙ୍କ ପାଇଁ ଆଉ ଟିକିଏ ପ୍ରଭାବୀ ହୋଇପାରିବ। ତେଣୁ ଶନି ମହାରାଜଙ୍କୁ ସନ୍ତୁଷ୍ଟ କରିବା ପାଇଁ ଆପଣ ପ୍ରତିଦିନ ଶନିଦେବଙ୍କ ବୀଜ ମନ୍ତ୍ର ଓಂ ପ୍ରାଂ ପ୍ରିଂ ପ୍ରୋଂ ସହ ଶନିଶ୍ଚରାୟ ନମଃର ଗୋଟିଏ ମାଳା ଜପ କରନ୍ତୁ। ପ୍ରତି ଶନିବାର ଦିନ ଶନିଦେବଙ୍କୁ ସୋରିଷ ତେଲ ଅର୍ପଣ କରନ୍ତୁ। ଏହା ସହିତ ବିଶେଷ ଭାବରେ ଅସହାୟ, ଗରିବ ଏବଂ ଶ୍ରମିକ ଶ୍ରେଣୀର ଲୋକମାନଙ୍କର ସେବା କରନ୍ତୁ, ତାଙ୍କୁ ସମ୍ମାନ କରନ୍ତୁ। କାରଣ ଏସବୁ ସେବା ଏବଂ ସତ୍କାର୍ଯ୍ୟରେ ଶନିଦେବ ଶୀଘ୍ର ପସନ୍ଦ କାରଣ ଏସବୁ ସେବା ଏବଂ ସତ୍କାର୍ଯ୍ୟରେ ଶନିଦେବ ଶୀଘ୍ର ପ୍ରସନ୍ନ ହୁଅନ୍ତି। ତେଣୁ ଯଦି ଆପଣଙ୍କ ଜୀବନରେ ମଧ୍ୟ କିଛି ବାଧା ରହିଛି, ତେବେ ଉତ୍ତର ଭାଦ୍ରପଦ ନକ୍ଷତ୍ରରେ ଶନିଙ୍କର ଏହି ପ୍ରବେଶ କେବଳ ସେହି ବାଧା ଗୁଡ଼ିକରୁ ମୁକ୍ତି ପ୍ରଦାନ କରିବ ନାହିଁ, ବରଂ ଆପଣଙ୍କୁ ସଫଳତାର ଶୀର୍ଷକୁ ପହଞ୍ଚାଇବାର ସମ୍ଭାବନା ମଧ୍ୟ ବୃଦ୍ଧି କରିବ। ଆଶା କରୁଛି ଯେ ଆପଣ ଏହି ବିଷୟଟିକୁ ଅତି ସୁନ୍ଦର ଭାବରେ ବୁଝିପାରିଥିବେ। ତେଣୁ ଯଦି ଆପଣ ମୋର ଏହି ବିଶ୍ଳେଷଣକୁ ସହାୟକ ମନେ କରୁଛନ୍ତି, ତେବେ ଦୟାକରି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ଆପଣଙ୍କର ମତାମତ କମେଣ୍ଟ କରନ୍ତୁ ଏବଂ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ବର୍ତ୍ତମାନ ପାଇଁ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।